ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୁଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁନା ଏଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜେନକଡ଼ା ଗାଁର କଲୋନୀ ପଡ଼ା ରାମ ସାହୁ ତାର କନ୍ୟା ଚନ୍ଦ୍ରକାନ୍ତି ସାହୁକେ ଟଣ୍ଟି କାଟି କରି ମାରିଦେଇ ଫେରାର ହେଇଯାଇଛି ବୋଲି କନ୍ୟା ଘରର ବାପର ଲୋକମାନେ ଅଭିଯୋଗ କରିଛନ୍। ଗାଇସିଲେଟ ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍। ରାତି ଶୋଇଥିବାର ସମୟକେ ଇ ଘଟଣା ଘଟିଛେ ବୋଲି ଲୋକେ ଅନୁମାନ କରୁଛନ୍। ପୁଲିସ ପହଞ୍ଚି କରି କହିଛେ ପାରିବାରିକ ଘଟଣା ଏ ବୋଲିକରି ସେଥିର୍ଲାଗି ଗୋଟେ ଇନକ୍ୱାରି ଜାରି ରଖିଛେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ଭାଇର ଜିନ୍ଦଗି ବର୍ବାଦ କରିଦେଲେ ସମାଜ ବାଲେ। ସମାଜ ବାଲେ କେ ଡାକ।
ଗୁରୁବାର ଗଲା, ଶୁକ୍ରବାର, ଶନିବାର, ରବିବାର ନାଇନ।
ମୂର୍ତ୍ତି କ୍ଲିୟର ହେଲା।
ଦେଇଦେବ ନା।
ତୋ ଟୁଡୁ କଥା ନେଇ ବାହାରେ ଗୋ ମା। ତୋର ତିନିଟା ପୁଅ ଝିଅକୁ ଛାଡ଼ି ତୁଇ କେହି ଗଲୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।